ସୁଖ, ଭଲ ମନ୍ଦ, ଆପଣା ପର ସମସ୍ତ ଭେଦରୁ ଅତିରିକ୍ତ ନିର୍ବିକଳ୍ପ ସତ୍ତା ପୂର୍ଣ୍ଣ ସ୍ୱରୂପ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଏହି ଅଧ୍ୟାୟରେ ମୁଁ ଶରଣ ଜ୍ଞାପନ କରୁଛି। ନମସ୍ତେ। ଭୁଲିଯିବା ମଣିଷର ଏକ ସ୍ୱାଭାବିକ ଧର୍ମ। ସାଧାରଣତଃ ମଣିଷ ପ୍ରତ୍ୟେକ କଥାକୁ ଭୁଲିଯାଏ, କିନ୍ତୁ ଯେଉଁମାନେ ମହାତ୍ମା, ଯେଉଁମାନେ ଦିବ୍ୟାତ୍ମା, ଯେଉଁମାନେ ପୁଣ୍ୟାତ୍ମା, ଯେଉଁମାନେ ଶୁଦ୍ଧ ପୁରୁଷ, ଦିବ୍ୟ ପୁରୁଷ ଏବଂ ଯେଉଁମାନେ ଦେବ ପୁରୁଷ ବା ଈଶ୍ୱର ପୁରୁଷ, ସେମାନେ କିନ୍ତୁ କୌଣସି କଥାକୁ ଭୁଲି ଯାଆନ୍ତି ନାହିଁ। କେବଳ ଏ ଜନ୍ମର କଥା ନୁହେଁ, ଗତ ଶତ ଶତ ଅନନ୍ତ ଜନ୍ମର କଥା ମଧ୍ୟ ତାଙ୍କର ସ୍ମୃତି ପଥରେ ଭାସି ଉଠେ, ଯେହେତୁ ସେମାନେ ନିଜର ଆତ୍ମାର ସ୍ୱରୂପତାକୁ ଉପଲବ୍ଧି କରିଛନ୍ତି। ଯେତେବେଳେ ମଣିଷ ନିଜର ଆତ୍ମାର ସ୍ୱରୂପକୁ ଉପଲବ୍ଧି କରେ, ସେତେବେଳେ ସ୍ମୃତି ପଟରେ ଅନନ୍ତ ଜନ୍ମର କଥାରାଶି ମଧ୍ୟ ଭାସି ଉଠେ। ଭଗବାନ କୃଷ୍ଣ ଗୀତାରେ ଏକଥା କହିଛନ୍ତି ଅର୍ଜୁନକୁ, ବହୁନି ମେ ବ୍ୟତୀତାନି ଜନମାନି ତବ ଚାର୍ଜୁନ ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେତ୍ଥ ପରନ୍ତପ। ହେ ପରନ୍ତପ ଅର୍ଜୁନ, ତୋର ମୋର ଅନେକ ଜନ୍ମ ବ୍ୟତୀତ ହେଇଛି, କିନ୍ତୁ ମୁଁ ସବୁ ଜାଣେ, ତୁମେ ତାହା ଜାଣ ନାହିଁ। ତୋର ମୋହର ହେ ଅର୍ଜୁନ ଗତ ହୋଇଛି ବହୁ ଜନମ, ସେସବୁ ଜାଣଇ ଯେ ମୋହି ତୁମ୍ଭଙ୍କୁ ତାହା ଜଣା ନାହିଁ। ଯେଣୁ ତୁ ମାୟାରେ ଜଡ଼ିତ, ତେଣୁ ତୋ ସ୍ମରଣ ନୁହେଁ ତ। ତୋହର ମୋହର ହେ ଅର୍ଜୁନ ଶତ ଶତ ଜନ୍ମ ବ୍ୟତୀତ ହେଇଯାଇଛି, ଅତିରିକ୍ତ ହେଇଯାଇଛି, କିନ୍ତୁ ସେ ସବୁକୁ ମୁଁ ତର୍ଣ୍ଣ ତର୍ଣ୍ଣ କରି ଜାଣେ। ମୋ ସ୍ମୃତି ପଟରେ ସୃଷ୍ଟିର ଅନାଦି କାଳରୁ ସମସ୍ତ ଚିତ୍ର ଭାସି ଉଠୁଛି, କିନ୍ତୁ ତୁମକୁ ତାହା ଜଣା ନାହିଁ, ଯେହେତୁ ତୁମେ ମାୟାରେ ଜଡ଼ିତ। ଅର୍ଥାତ୍ ତୁମେ ଏ ପର୍ଯ୍ୟନ୍ତ ଆତ୍ମାର ସ୍ୱରୂପତାକୁ ବୋଧ କରିନ। ଆତ୍ମାର ସ୍ୱରୂପ ବୋଧ ହେବ କେତେବେଳେ? ଯେତେବେଳେ ତୁମେ ମାୟାର ଅତିରିକ୍ତ ସ୍ତରରେ ପହଞ୍ଚିଯିବ। ହେ ଅର୍ଜୁନ, ଯେତେବେଳେ ତୁମେ ଆତ୍ମାର ପ୍ରକାଶ ଲାଭ କରିବ, ଆତ୍ମାର ବିକାଶ ଲାଭ କରିବ ବା ଆତ୍ମାର ବୋଧ ହେବ, ସେତେବେଳେ ଜାଣ ଯେ ଏ ଅନନ୍ତ ପ୍ରକୃତି, ଏ ଅନନ୍ତ ଜଗତ ଚଳଚ୍ଚିତ୍ର ପରି ତୁମ ପାଖରେ ଅନନ୍ତ କାଳର ସମସ୍ତ ଚିତ୍ରପଟ ଭାସି ଉଠିବ ଏବଂ ତୁମେ ଜାଣିବ ତୁମେ ବାସ୍ତବରେ ଆକାଶ ପରି ନିର୍ମଳ, ସ୍ୱଚ୍ଛ, ଶୁଦ୍ଧ ଏବଂ ବୁଦ୍ଧ ସ୍ୱରୂପ। ଯେମିତି ଆକାଶ କୌଣସି ପରିପ୍ରେକ୍ଷୀରେ କୌଣସି କାରଣରେ ପରିଣାମ ପ୍ରାପ୍ତି ହୁଏ ନାହିଁ, ଏ ଆତ୍ମା ମଧ୍ୟ ଠିକ୍ ସେଇଭଳି କୌଣସି ପରିପ୍ରେକ୍ଷୀରେ ପରିଣାମ ପ୍ରାପ୍ତି ହୁଏ ନାହିଁ। ଏ ଅନନ୍ତ ବୋଲି ପ୍ରତୀୟମାନ ହେଉଥିବା ଜଗତ ଇଏ ହେଉଛି ଶାନ୍ତ, ବାସ୍ତବରେ ଆତ୍ମା ହିଁ ହେଉଛି ଏକମାତ୍ର ଅନନ୍ତ ବସ୍ତୁ। କାରଣ ଏ ଶାନ୍ତ ଜଗତ ଭିତରେ ଆତ୍ମା ହିଁ ଏକମାତ୍ର ଅନନ୍ତ ସତ୍ତା ଏବଂ ଏ ପରିବର୍ତ୍ତନଶୀଳ ଜଗତ ଭିତରେ ଏକମାତ୍ର ଆତ୍ମା ହିଁ ଅପରିବର୍ତ୍ତନୀୟ ସତ୍ତା ଏବଂ ଏ ଚଳନଶୀଳ ଜଗତ ଭିତରେ ଏକମାତ୍ର ଆତ୍ମା ହିଁ ହେଉଛି ସ୍ଥିର ବସ୍ତୁ ବା ସ୍ଥିର ସତ୍ତା, ଯାହାର ଚଳନ ନାହିଁ, ଅର୍ଥାତ୍ ଅପରିବର୍ତ୍ତନୀୟ, ଅଚଳ ଏବଂ ଅନନ୍ତ ସତ୍ତା, ଯାହା ତୁମେ ହେଉଛ ସ୍ୱୟଂ। ପ୍ରତ୍ୟେକ ଆତ୍ମା ଏହିଭଳି ଭାବରେ ବିବେଚନା ନ ହେବା ପର୍ଯ୍ୟନ୍ତ, ବୋଧ ନ ହେବା ପର୍ଯ୍ୟନ୍ତ ସ୍ମୃତି ବା ଏ ସ୍ମୃତି ପଟରେ ଯେଉଁ ସ୍ମରଣ ଅଛି, ଏଗୁଡ଼ିକ ସବୁ ଏ ଜନ୍ମର କଥା ନୁହେଁ, ଗତକାଲିର କଥା ମଧ୍ୟ ମଣିଷର ମନେ ରହିବ ନାହିଁ। ତେଣୁ ଅନନ୍ତ ଜନ୍ମର କଥା ବା ଅନନ୍ତ ଜଗତର କଥା ଆମ ସ୍ମୃତିପଟ ଭିତରେ ସେତେବେଳେ ଭାସି ଉଠିବ ଯେତେବେଳେ ମଣିଷ ଆତ୍ମାର ସ୍ୱରୂପକୁ ଉପଲବ୍ଧି କରିବ। ଆକାଶ ଉପରେ ଯେମିତି ବେଳେବେଳେ ଖଣ୍ଡେ ଖଣ୍ଡେ ବାଦଲ ଦେଖାଯାଏ, ସେତେବେଳେ କ'ଣ ହୁଏ ନା ଆକାଶରେ କାଳିମା ଢାଙ୍କିଯାଏ, ଆକାଶର ନୀଳିମତ୍ୱ ନଷ୍ଟ ହୋଇଯାଏ। କିନ୍ତୁ ବାସ୍ତବରେ ସେତେବେଳେ ଆକାଶର ପରିଣାମୀ ପ୍ରାପ୍ତି ହୁଏ ନାହିଁ କି ଆକାଶର ନୀଳିମତ୍ୱ ମଧ୍ୟ ନଷ୍ଟ ହୁଏ ନାହିଁ। କିନ୍ତୁ ଯେତେବେଳେ ବାଦଲ ଖଣ୍ଡେ ଆସେ ନା ପବନ ଖଣ୍ଡେ ଆସେ, ସେତେବେଳେ ବାଦଲ ଗୁଡ଼ିକ ଧୀରେ ଧୀରେ ହଟିଯାଆନ୍ତି, ପୁଣି ଆକାଶର ନୀଳିମତ୍ୱ ସେଇ ରୂପରେ ଭାସି ଉଠେ। ଏବଂ ଯେତେବେଳେ ଆକାଶରେ ବାଦଲ ଥିଲା, ସେତେବେଳେ ଆକାଶର ନୀଳିମତ୍ୱ ନଷ୍ଟ ହୋଇନଥିଲା, କିନ୍ତୁ ବାଦଲ ହିଁ ତାର ନୀଳିମତ୍ୱକୁ ଢାଙ୍କିକରି ରଖିଥିଲା। ଠିକ୍ ସେଇଭଳି ଆମେ ଯେମିତି ଆତ୍ମା, ଆକାଶ ଯେମିତି ନିର୍ମଳ, ସ୍ୱଚ୍ଛ ଏବଂ ସଦା ଶୁଦ୍ଧ ସ୍ୱରୂପ, ମଣିଷର ଆତ୍ମା ମଧ୍ୟ ଏ ପ୍ରତ୍ୟେକ ଅନନ୍ତ ଜଗତରେ ଏକମାତ୍ର ସତ୍ତା ଆତ୍ମା ହେଉଛି ସେଇ ଶୁଦ୍ଧ, ବୁଦ୍ଧ, ନିର୍ମଳ ଏବଂ ଅନନ୍ତ ସ୍ୱରୂପ। କେବଳ ଶୋକ ଆଉ ମୋହ ରୂପକ ବାଦଲ ହିଁ ଏହାକୁ ଢାଙ୍କିକରି ରଖିଅଛି, ତାକୁ ପ୍ରକାଶ ହେବାକୁ ଦେଉନାହିଁ। ଯେତେବେଳେ ପବନ ଖଣ୍ଡେ ଆସେ, ବାଦଲ ଆପଣା ଛାଇଁ ହଟିଯାଏ ଏବଂ ସେତେବେଳେ ଆକାଶ ତାର ସ୍ୱରୂପକୁ ପ୍ରକାଶ କରିବାରେ ସକ୍ଷମ ହୋଇଥାଏ। ଠିକ୍ ସେଇଭଳି ଆମକୁ ପବନକୁ ଆନୟନ କରିବା ପାଇଁ ପଡ଼ିବ, ଅର୍ଥାତ୍ ସାଧନ କରିବା ପାଇଁ ପଡ଼ିବ, କର୍ମ କରିବା ପାଇଁ ପଡ଼ିବ, ଯୋଗ କରିବା ପାଇଁ ପଡ଼ିବ, ଧ୍ୟାନ ଧାରଣାକୁ ଆନୟନ କରିବା ପାଇଁ ପଡ଼ିବ, ପ୍ରେମ କରିବା ପାଇଁ ପଡ଼ିବ, ବିଚାର ଶକ୍ତି ଜନ୍ମିବା ପାଇଁ ପଡ଼ିବ ଏବଂ ସର୍ବୋପରି କର୍ମୀ ହେବାକୁ ପଡ଼ିବ।
ଯୋଗୀ ହେବା ପାଇଁ ପଡ଼ିବ, ଭକତ ହେବା ପାଇଁ ପଡ଼ିବ, ଜ୍ଞାନୀ ହେବା ପାଇଁ ପଡ଼ିବ, ମୁନି ହେବା ପାଇଁ ପଡ଼ିବ, ଋଷି ହେବା ପାଇଁ ପଡ଼ିବ, ଶୁଦ୍ଧ, ବୁଦ୍ଧ, ବିଶୁଦ୍ଧ ଏବଂ ସର୍ବୋପରି ଈଶ୍ୱର ସ୍ୱରୂପ ହେବା ପାଇଁ ପଡ଼ିବ। ଯେତେ ଦିନ ପର୍ଯ୍ୟନ୍ତ ଆମେ ଈଶ୍ୱରର ସ୍ୱରୂପତ୍ୱକୁ ଉପଲବ୍ଧି କରିନାହାନ୍ତି ବା ଆତ୍ମାକୁ ଉପଲବ୍ଧି କରିନାହାନ୍ତି ବା ଶୁଦ୍ଧତ୍ୱକୁ ଉପଲବ୍ଧି କରିନାହାନ୍ତି ବା ଶୁଦ୍ଧତ୍ୱକୁ ଆନୟନ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଆମର ସ୍ୱରୂପକୁ ଜମା ବୁଝିପାରିବା ନାହିଁ। ଆମର ପ୍ରତ୍ୟେକ କଥା ବିସ୍ମରଣ ହେଉଥିବ ଏବଂ ସର୍ବୋପରି ଆମକୁ ଶୁଦ୍ଧତା, ବୁଦ୍ଧତା, ବିଶୁଦ୍ଧତା ବା ଈଶ୍ୱରତ୍ୱକୁ ଆନୟନ କରିବା ପାଇଁ ପଡ଼ିବ ନାହିଁ। ଆରେ ଆମେ ତ ସ୍ୱୟଂ ଶୁଦ୍ଧ ସ୍ୱରୂପ, ପୁଣି ଆନୟନ କରିବା କ'ଣ? ଆନୟନ କହିବାର ତାତ୍ପର୍ଯ୍ୟ କେବଳ ବାଦଲ ହଟାଇ ଦେବା, ଅର୍ଥାତ୍ ସାଧନ କରି ଯାହା ଅଜ୍ଞାନତା ରହିଛି, ଯାହା ଶୋକ ଏବଂ ମୋହ ରହିଛି, ଏହାକୁ କେବଳ ଦୂରୀଭୂତ କରିବା ପାଇଁ ପଡ଼ିବ। ଯେତେବେଳେ ଶୋକ ଆଉ ମୋହ ରୂପକ ଅଜ୍ଞାନ ଅନ୍ଧକାରର ବାଦଲ ହଟିଯିବ, ସେତେବେଳେ ହିଁ ବାସ୍ତବରେ ତୁମର ଶୁଦ୍ଧ ସ୍ୱରୂପ, ତୁମର ମୁନି ରୂପ, ଯୋଗୀ ରୂପ ଏବଂ ସାଧୁ ରୂପ ଏବଂ ସର୍ବୋପରି ଈଶ୍ୱର ରୂପ ଆପଣା ଛାଇ ଫୁଟି ଉଠିବ। କାହାକୁ ଈଶ୍ୱରଟି ହେବା ପାଇଁ ପଡ଼େ ନାହିଁ, କାରଣ ତୁମେ ସ୍ୱୟଂ ହେଉଛ ତାହା, କେବଳ ବୋଧର ଅଭାବ ରହିଛି। ଆସ ସଂଗ୍ରାମ କରିବା ଏବଂ ସାଧନ କରିବା। ସାଧନର ବଳରେ ନିଜର ସେଇ ବାସ୍ତବ ଈଶ୍ୱରର ସ୍ୱରୂପତ୍ୱକୁ ପ୍ରକାଶ କରି ଅମୃତତ୍ୱକୁ ଲାଭ କରିବା। ସମୟରେ ଇଙ୍ଗିତ ଆସିଛି, କଥାକୁ ରଖିବା। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନ କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ, କଥାମୃତ।